ଦଳ ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହାଙ୍କ ବିପୁଳ ବିଜୟ ହୋଇଅଛି। ବିଜେଡି ପ୍ରାର୍ଥୀଙ୍କ ବିପୁଳ ବିଜୟ ପରେ ସତ୍ୟବାଦୀରେ ଆଜି ସନ୍ଧ୍ୟାରେ ବିଜୟ ଉତ୍ସବ ପାଳନ କରାଯାଇଛି। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ ସମର୍ଥକମାନେ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ମିଠା ବଣ୍ଟନ ହୋଇଥିଲା। ସରପଞ୍ଚ ଚିନ୍ମୟ ରାଉତ, ଦେବୀପ୍ରସାଦ ଘଟୁଆରୀ, ପ୍ରକାଶ ଖଟୋଇ, ସ୍ୱାଧୀନ ଜେନା, ଦିନେଶ ମହାପାତ୍ର, ସୁଭାଷ ପ୍ରଧାନ ଓ ବିଜୟ କୁମାର ମହାପାତ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଆମର ଯେଉଁ ବର୍ତ୍ତମାନ ପଦ୍ମପୁରରେ ବର୍ଷା ସିଂ ବରିହା ଯେଉଁ ବିଜୟ ଲାଭ କରିଛନ୍ତି, ମହାବିଜୟ ଲାଭ କରିଛନ୍ତି, ସେ ମହାବିଜୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ପଦ୍ମପୁରବାସୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମର ନେତା ପ୍ରିୟ ସତ୍ୟବାଦୀ ବିଧାୟକ ସେଇଠାରେ ପଦ୍ମପୁରଠାରେ ଦାୟିତ୍ୱ ନେଇଥିଲେ। ଆମର ନେତା ଯେଉଁଠାରେ ଉପନିର୍ବାଚନରେ ଦାୟିତ୍ୱ ନେଇଛନ୍ତି, ସମସ୍ତ ଉପନିର୍ବାଚନରେ ସେଇଠି ବିଜୟ ହିଁ ଲାଭ କରିଛି। ଧନ୍ୟବାଦ ଜଣାଇ ମଧ୍ୟ ମାନ୍ୟବର ସତ୍ୟବାଦୀ ବିଧାୟକଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ ପଦ୍ମପୁରବାସୀଙ୍କୁ ମଧ୍ୟ ଜଣାଉଛି।
ପଦ୍ମପୁର ନିର୍ବାଚନ ଘୋଷଣା ହେବା ପରେ ସମସ୍ତେ ଜାଣିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଓଡ଼ିଶାର ବିକାଶର କର୍ଣ୍ଣଧାର, ତାଙ୍କ ଉପରେ ଭରସା ଅଛି, ପଦ୍ମପୁରବାସୀଙ୍କର ଭରସା ଥିଲା। ଏ କଥା ଆଗରୁ ଜାଣିସାରିଥିଲେ ଏବଂ ଇଏ ବୃହତ ଧରଣର ଗୋଟେ ବିଜୟ ହେଇଛି। ଆକୁ ନଜର କରି ଆପଣମାନେ 2024ର ଆପଣ ହିସାବ ନିଜେ ସମସ୍ତେ ପାଇପାରୁଥିବେ। ଗୋଟିଏ କଥା କିନ୍ତୁ କହି ରଖିବି, ବିଜେପି ବାଲାଙ୍କ ପାଖରେ, ବିଜେପିର ଯିଏ ଅଛନ୍ତି, ନେତୃତ୍ୱାଧୀନ ଯେଉଁମାନେ ଅଛନ୍ତି, ସେମାନେ ନିଜର ଶାଳୀନତା ରଖିବା କାହିଁକି ନା ମା ମାନଙ୍କୁ ନେଇ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା, ବିଭିନ୍ନ ପ୍ରକାର ଅପପ୍ରଚାର କଲେ, ଏଇଟା କେବେ ଠିକ୍ ନୁହେଁ।
Bureau report, the Republic Hindustan.